ଭିକ_ମାଗୁଛି_ପାକିସ୍ତାନ। ଦେଶ ଦେଶ ବୁଲୁଛି, ମୁଣ୍ଡ ନୁଆଇଁ ହାତ ଯୋଡ଼ି ଅଣ୍ଟା ଭାଙ୍ଗି ଭିକ ମାଗୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏକଥା ଆମେ କହୁନୁ, ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକଥା କହିଛନ୍ତି। ଆଉ ତା ପୁଣି ନିଜ ଦେଶରେ ନିଜ ବ୍ୟବସାୟୀଙ୍କ ସାମ୍ନାରେ ଖୋଲା ମଞ୍ଚରେ ଲୁଚା ଛପା କହିଦେଇଛନ୍ତି। ଆଉ ଯାହାକୁ ନେଇ ବଢିଛି ଚର୍ଚ୍ଚା। ଶେହବାଜ ଶରୀଫ କହିଛନ୍ତି, ବିଶ୍ୱର ଅନେକ ରାଷ୍ଟ୍ର ପାଖରେ ହାତ ଯୋଡ଼ି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଯାହାଠୁ ଋଣ ଆଣିଛି ପାକିସ୍ତାନ, ସେ ସବୁ ରାଷ୍ଟ୍ରର ମୁଖ୍ୟଙ୍କୁ ମାଲିକ ବୋଲି କହିଛନ୍ତି ଶେହବାଜ ଶରୀଫ। ପାକିସ୍ତାନ ଏବେ ଏମିତି କିଛି ମାଲିକଙ୍କ ପାଇଁ ଚାଲିଛି, ଯେଉଁମାନେ ଋଣ ଦେଇ ପାକିସ୍ତାନକୁ ବଞ୍ଚାଇଛନ୍ତି। ଖାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନୁହେଁ, ପାକିସ୍ତାନର Chief of Army Staff Asim Munir ବି ମୁଣ୍ଡ ନୁଆଇଁ ହାତ ପତାଇ ଭିକ ମାଗିଛନ୍ତି। କିଛିଦିନ ତଳେ ଶେହବାଜ ଶରୀଫ ଏବଂ ମୁନିର ଉଭୟ ଆମେରିକା ପାଖରେ ଅଧିଆ ପଡ଼ି ଆଇଏମ୍ଏଫ୍ର ଗୋଡ଼ ହାତ ଧରିଥିଲେ। ଆଉ ସେଠୁ ପୁଣି 1.2 ବିଲିୟନ ଡଲାର ଋଣ ଆଣିବା ପରେ ପାକିସ୍ତାନ ସରକାର ନିଜ କର୍ମଚାରୀଙ୍କର ଦରମା ଦେଇଛି। ପାକିସ୍ତାନର ମୋଟ ଆର୍ଥିକ ସ୍ଥିତି 60ରୁ 70% ଋଣ ଟଙ୍କାରେ ଚାଲୁଛି। ସ୍ଥିତି ଏମିତି ହୋଇଛି ଯେ ପାକିସ୍ତାନରେ ଗହମ ସଙ୍କଟ ଦେଖିବା ପାଇଁ ମିଳିଲାଣି। ଚାଉଳ ଆଉ ଅଟା କିଲୋ 200 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ପାଇଁ କାଁ ଭାଁ ସହରକୁ ଛାଡ଼ିଦେଲେ ବାକି ସବୁଠି ଟଣାଉଟରା ସ୍ଥିତି। ଏଲପିଜି ଗ୍ୟାସ୍ ତ ସତେ ଯେମିତି ସାତ ସପନ। ଆଉ ଏସବୁ ଭିତରେ ଟମାଟୋ, ଆଳୁ, ପନିପରିବା ଦର ଆକାଶ ଛୁଆଁ ହୋଇଛି।
और मैं आपको किस तरह ये बात बताऊं कि किस तरीके से हमने उन दोस्त ममालिक को जाकर कर्जे लेने के लिए उनके दरखास्तें दी और उन दोस्त ममालिक ने हमें मायूस नहीं किया। लेकिन आप जानते हैं कि जो कर्ज लेने जाता है उसका सर झुका हुआ होता है। कोई किसी से मांगने जाता है तो अपने इज्जत नफ्स के ऊपर वो उसकी कीमत उसको चुकानी पड़ती है, कॉम्प्रोमाइज करना पड़ता है। और फिर बाद में कोई ऐसा कहीं से ख्वाहिश आ जाए तो उस ख्वाहिश को वो कितनी भी वो उसको इम्प्लीमेंट करने का कोई जवाब ना हो, आप उसका बोझ लेते हैं।